ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। କଥାରେ ଅଛି, ଯଦି ଆପଣଙ୍କୁ କୌଣସି ଜାଗାରେ ଆଇଡେଣ୍ଟିଟି ଦରକାର ତାହେଲେ ନାଁ ପଚାରନ୍ତୁ। ଆମର ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଛି ହେଉଛି, ସେଟା ହେଉଛି ଆମ ନାଁ। ନ୍ୟୁମରୋଲୋଜିରେ ମଧ୍ୟ ଏଇ ନେମ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ପ୍ରତ୍ୟେକଟି ନାଁର ଗୋଟେ ଏନର୍ଜି ଅଛି ଆଉ ସେ ଏନର୍ଜି ସାଙ୍ଗରେ ଗୋଟେ ଭ୍ୟାଲ୍ୟୁ ମଧ୍ୟ ଅଛି। ଯଦି ଆମେ ଦେଖିବା ଆମର ନ୍ୟୁମରୋଲୋଜିକାଲି ନମ୍ବର୍ସ ସାଙ୍ଗରେ ଆଲଫାବେଟ୍ସ ଆଉ ନେମ୍ର କ'ଣ ଭ୍ୟାଲ୍ୟୁ, ତାକୁ ଆମେ ବୁଝିବା ପାଇଁ ଏଇ ନମ୍ବର୍ସ ଗୁଡ଼ା ବୁଝିବା ବହୁତ ଜରୁରୀ। ଏଇ ଚାର୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ପ୍ରତ୍ୟେକଟି ଆଲଫାବେଟ୍ର ନମ୍ବର ଭ୍ୟାଲ୍ୟୁ। ଆପଣ ଏଠି ଦେଖୁଥିବେ ଏଇ ଚାର୍ଟରେ ନମ୍ବର 1ରୁ ଆରମ୍ଭ ହେଉଛି ଲେଟର ଏ। ତ ଲେଟର ଏ ରୁ ଆରମ୍ଭ କରିକି ଆମର ଏ ଟୁ ଜେଡ୍ର ପ୍ରତ୍ୟେକଟି ଭ୍ୟାଲ୍ୟୁରେ ଗୋଟେ ଗୋଟେ ନମ୍ବର ଅଛି। ଲେଟର ଏଟା ହେଉଛି number 1, letter B number 2, letter C number 3, ଏମିତି କରିକି ଏ ଟୁ ଜେଡ୍ର ନମ୍ବରିଂ ମିଳିଥାଏ। ଯେହେତୁ ଆମର ନ୍ୟୁମରୋଲୋଜିକାଲି 1ରୁ 9, ଏଇ 9ଟା ନମ୍ବରକୁ ସବୁ ଜାଗାରେ ୟୁଜ୍ କରାଯାଇଥାଏ, ତେଣୁ ଆଲଫାବେଟ୍ସକୁ ବି ମଧ୍ୟ 1ରୁ 9 ଭିତରେ ହିଁ ଆରେଞ୍ଜ କରାଯାଇଥାଏ। ଆପଣ ଏଇ ଚାର୍ଟ ମାଧ୍ୟମରେ ଦେଖିପାରୁଥିବେ କେଉଁ ଲେଟରର କେଉଁ ନମ୍ବର। ତେଣୁ ଆସନ୍ତୁ ଆଜି ଆମେ ଆଲୋଚନା କରିବା ଲେଟର କେ ବିଷୟରେ। ଲେଟର କେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଲେଟର କେ ହେଉଛି ନମ୍ବର 2ର ପ୍ରତୀକ। ନମ୍ବର 2 ହେଉଛି ଚନ୍ଦ୍ରଙ୍କର ନମ୍ବର। ଆଉ ଲେଟର କେ ଯେଉଁମାନେ ହୋଲ୍ଡ କରିଥାନ୍ତି, ଯାହାଙ୍କ ନାଁ ଲେଟର କେ ରୁ ଷ୍ଟାର୍ଟ ହୁଏ, ସେଟା ନମ୍ବର 2 ସାଙ୍ଗରେ ବହୁତ କନେକ୍ସନ୍ ଅଛି, ମାନେ ଚନ୍ଦ୍ରଙ୍କ ସାଙ୍ଗରେ ବହୁତ କନେକ୍ସନ୍ ଅଛି। ଆମର ଯେତେବେଳେ ଗୋଟେ ନାଁ ଡିସାଇଡ୍ ହେଇଥାଏ କି ଆମ ନାଁ ଆମକୁ ମିଳିଥାଏ, ସେ ନାଁ ସାଙ୍ଗରେ ଆମର ସେ ନାଁର ଏନର୍ଜି, ନାଁର ଆଟ୍ରିବ୍ୟୁଟ୍, କ୍ୱାଲିଟି, ଭାଇବ୍ରେସନ୍ ଆଉ ଯେଉଁ ପ୍ରାକୃତିକ ଜିନିଷ ମଧ୍ୟ ସେଥିରେ ଆମ ସାଙ୍ଗରେ ଯୋଡ଼ି ହେଇଯାଇଥାଏ। ନାଁର ଭାଇବ୍ରେସନ୍ ସାଙ୍ଗରେ ଆମର ଲାଇଫ୍ର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ମଧ୍ୟ କନେକ୍ଟେଡ୍ ଥାଏ। ଆଉ ଆମର ନାଁ ଆମର ଗୋଟେ ସିମ୍ବଲ ପରି ଆମକୁ ସୋସାଇଟିରେ ରେକଗ୍ନିସନ୍ ଦେଇଥାଏ। ଯଦି ଆପଣଙ୍କର ନାଁର ପ୍ରଥମ ଲେଟର କେ ରୁ ଆରମ୍ଭ ହୁଏ, ତାହେଲେ ଆପଣଙ୍କର ଯେଉଁ ଏନର୍ଜି ଯେଉଁଟା ନମ୍ବର 2 ସାଙ୍ଗରେ କନେକ୍ଟେଡ୍, ସେଟା ରିପ୍ରେଜେଣ୍ଟ କରେ ଡୁଆଲିଟି। ଡୁଆଲିଟି ହେଉଛି କେତେବେଳେ ଆପଣଙ୍କର ବହୁତ ପଜିଟିଭ୍ ଥିବ ତ କେତେବେଳେ ବହୁତ ନେଗେଟିଭ୍ ଥିବ, ମାନେ ଏକ୍ସଟ୍ରିମ୍ସରେ ଲିଡ୍ କରନ୍ତି କେ ଲେଟର ଲୋକଙ୍କର ଲାଇଫ୍। ସେମାନେ ତାଙ୍କ ଲାଇଫ୍ରେ ଯେଉଁ ବି ଜିନିଷ ପାଆନ୍ତି, ଯଦି ସେମାନେ ବହୁତ ସକ୍ସେସଫୁଲ୍ ବି ହୁଅନ୍ତି, ତାହେଲେ ତାଙ୍କୁ ଗୋଟେ ଥର ଫେଲିୟର ମଧ୍ୟ ଦେଖିବାକୁ ପଡ଼ିଥାଏ। ତାମାନେ up and down, up and down ତାଙ୍କ ଲାଇଫ୍ର ଗୋଟେ ପାର୍ଟ ଥାଏ। ଲେଟର କେ ର ଲୋକ ସବୁବେଳେ ତାଙ୍କ ଲାଇଫ୍ରେ ବାଲାନ୍ସ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେହେତୁ ତାଙ୍କ ଲାଇଫ୍ରେ ବହୁତ ଗୁଡ଼ା ଷ୍ଟ୍ରଗଲ୍ସ ଆସିଥାଏ, ତେଣୁ ବାଲାନ୍ସ ପାଇବା ପାଇଁ ଟିକେ କଷ୍ଟ ହେଇଥାଏ ତାଙ୍କୁ। ସେମାନଙ୍କୁ ତାଙ୍କର ଷ୍ଟ୍ରଙ୍ଗ will power ଆଉ ତାଙ୍କର ଇନଫ୍ଲୁଏନ୍ସିଆଲ କ୍ୱାଲିଟିଟାକୁ ୟୁଜ୍ କରିବା ଦରକାର। ଏଇ କ୍ୱାଲିଟି ତାଙ୍କର ଗୋଟେ ପଜିଟିଭ୍ ପଏଣ୍ଟ, ଆଉ ଏଇ ପଏଣ୍ଟ ପାଇଁ ସେମାନେ କୌଣସି ବି ଜାଗାରେ ଗୋଟେ ଟପ୍ ପୋଜିସନକୁ ପହଞ୍ଚି ପାରନ୍ତି। ନର୍ମାଲି ସେମାନେ ବହୁତ ଭଲ ଏଣ୍ଟରଟେନର ଆଉ ବହୁତ କାଇଣ୍ଡ ମଧ୍ୟ। ସେମାନେ କୌଣସି ବି ରାଜକୀୟ କ୍ୱାଲିଟି ନିଜ ଭିତରେ ରଖିଥାନ୍ତି। ତାଙ୍କର ରାଜା ହେବାର କ୍ୱାଲିଟି ବହୁତ ଭଲ ଥାଏ। ଆଉ ତାଙ୍କର ଯେଉଁ ଏକ୍ସଟ୍ରିମ୍ରେ ରହିବା, ଯେମିତି ଗୋଟେ ରାଜାର ଏକ୍ସଟ୍ରିମ୍ ଥାଏ ଯେ ବହୁତ ପ୍ଲେଜରରେ ରୁହେ, ଯଦି ତାର ଉପରେ ଯୁଦ୍ଧ ହେଇଯାଏ ତାହେଲେ ସେ ପୁରା ମାନେ ତଳକୁ ବି ଆସିଯାଏ, ମଧ୍ୟ ଜେଲକୁ ଯାଇପାରେ। ତ ଏଇଭଳିଆ ଯେଉଁ ଏକ୍ସଟ୍ରିମ୍ରେ ବଞ୍ଚିବା କେ ଲେଟରଙ୍କର ଗୋଟେ ପ୍ରାକୃତିକ ଏନର୍ଜି। ଏଇ ଏନର୍ଜିଟା ତାଙ୍କର ପଜିଟିଭଲି ଯଦି ସେମାନେ ସେଟାକୁ ଅଣ୍ଡରଷ୍ଟାଣ୍ଡ କରନ୍ତି ଯେ ପ୍ରତ୍ୟେକ ଥର ସେମାନେ ପଡ଼ନ୍ତି ଉଠିବା ପାଇଁ, ଆଉ ଯଦି ଉଠି ଯାଇଛନ୍ତି ତାହେଲେ ତାଙ୍କର ଡାଉନଫଲ୍ ମଧ୍ୟ ଆସିବ। ତେଣୁ ତାଙ୍କର ଯେତେବେଳେ ଲାଇଟ୍ ଟାଇମ୍ ଅଛି ସେତେବେଳେ ସେ ସେଭ୍ କରନ୍ତୁ, ନିଜର ଏନର୍ଜିଟାକୁ ବଞ୍ଚେଇ ରଖନ୍ତୁ। ଯଦି ଡାଉନ୍ ଟାଇମ୍ ଅଛି ତାହେଲେ ନିଜକୁ ପ୍ରିପେୟାର କରନ୍ତୁ। ଏଇ ଅପ୍ ଆଣ୍ଡ ଡାଉନ୍ର ଜୀବନ ଭିତରେ ଯଦି ସେମାନେ ତାଙ୍କୁ ପ୍ରପରଲି କେଉଁଠି ଗୋଟେ ବାଲାନ୍ସ ପାଇଯାଇପାରିଲେ କି କୌଣସି ଜିନିଷଟା ଯଦି ସେମାନେ ବୁଝିପାରିଲେ, ତାହେଲେ ତାଙ୍କୁ ଇଜିଲି ତାଙ୍କ ଲାଇଫ୍ ଲିଡ୍ କରିହେବ। ନର୍ମାଲି ତାଙ୍କୁ ଲୋକ ଭୁଲ ବୁଝନ୍ତି, ତାଙ୍କ କଥାଟାକୁ ଏତେ ସିରିୟସଲି ନିଅନ୍ତି ନାହିଁ, ଆଉ ତାଙ୍କର ମିସ୍ଅଣ୍ଡରଷ୍ଟୁଡ୍ ହେବାର ଚାନ୍ସେସ୍ ଟିକେ ଅଧିକା ଥାଏ। ସେମାନେ ଯଦି କୌଣସି ପାର୍ଟନରସିପ୍ କରୁଛନ୍ତି କି କୌଣସି ବିଜନେସ୍ରେ ସେମାନେ ଅଛନ୍ତି, ପାର୍ଟନରସିପ୍ ବିଜନେସ୍ ତାଙ୍କୁ ବେଶୀ ସୁଟ୍ କରିନଥାଏ, ଆଉ ନର୍ମାଲି ତାଙ୍କ ପାର୍ଟନରଙ୍କ ସାଙ୍ଗରେ ତାଙ୍କର ସ୍ପ୍ଲିଟ୍ ମଧ୍ୟ ହେଇଯାଇଥାଏ। ଫ୍ୟାମିଲି ରିଲେସନସିପ୍ସ ଆଉ ମ୍ୟାରେଜ୍ ବିଷୟରେ ଯଦି ଆମେ ଦେଖିବା, ଡିସ୍କସ୍ କରିବା ଲେଟର କେଙ୍କ ବିଷୟରେ, ନର୍ମାଲି ତାଙ୍କର ଫ୍ୟାମିଲି ଲାଇଫ୍ ଏତେ ଭଲ ନଥାଏ, କିନ୍ତୁ ତାଙ୍କର ଫ୍ୟାମିଲି ଲାଇଫ୍କୁ ସେମାନେ ଭଲ କରିପାରିବେ ଯଦି ସେମାନେ ନିଜକୁ ଟିକେ ସରେଣ୍ଡର ଆଉ କମ୍ପ୍ରମାଇଜ୍ ମୋଡ଼୍ରେ ରଖିବେ। ଯଦି ସେମାନେ ଟିକେ କମ୍ପ୍ରମାଇଜ୍ କରୁଛନ୍ତି ତାହେଲେ ତାଙ୍କ ଫ୍ୟାମିଲି ଲାଇଫ୍ ଇଜି ହେଇପାରିବ, ସକ୍ସେସଫୁଲ୍ ମଧ୍ୟ ହେଇପାରିବ। ଯଦି ସେମାନେ ହେଡ୍ ଷ୍ଟ୍ରଙ୍ଗ ରହିବେ କି ଆଙ୍ଗର ରଖିବେ, ତାହେଲେ ତାଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ଡିଫେକ୍ଟେଡ୍ ରହିବ କି କିଛି ନା କିଛି ପ୍ରୋବ୍ଲେମ୍ ଆସିବ। ସେମାନଙ୍କର ପର୍ସନାଲିଟି ବହୁତ ହି ମ୍ୟାଗ୍ନେଟିକ୍ ଆଉ ସେମାନେ ବହୁତ କୋଅପରେଟିଭ୍ ମଧ୍ୟ। ସେମାନେ ତାଙ୍କ କାମକୁ ବହୁତ ଇମୋସନାଲି କରିଥାନ୍ତି ଆଉ କାମ ପାଇଁ 100% ଡେଡିକେସନ୍ ମଧ୍ୟ ଦେଇଥାନ୍ତି। ଏଇଟା ତାଙ୍କର ପଜିଟିଭ୍ ପଏଣ୍ଟ, ଆଉ ଏଇ ପଏଣ୍ଟଟା ପାଇଁ ସେମାନେ ଆର୍ଟିଷ୍ଟିକ୍ ଆଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଫେମସ୍ ହୁଅନ୍ତି। ଆପଣଙ୍କୁ ଯଦି ମୁଁ ଉଦାହରଣ ଦେବି, ଆପଣ ଲେଟର କେରେ ପାଇଥିବା ବହୁତ ସକ୍ସେସଫୁଲ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଆମର ବଲିଉଡ଼ ଆଉ ଅଦର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଆପଣଙ୍କର କରିଶ୍ମା କପୁର, କରୀନା କପୁର, କଟ୍ରିନା କୈଫ, କରଣ ଜୋହର, ଯେତେ ବି ଆପଣ ଦେଖିବେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଯଦି କୌଣସି ପିକ୍ ପୋଜିସନରେ ସକ୍ସେସଫୁଲ୍ ନେମ୍ ପାଇବେ, ଆପଣ ଲେଟର କେରେ ନିଶ୍ଚୟ ତାଙ୍କର ନାଁ ଦେଖିବେ। ଲେଟର କେଟା ଏଣ୍ଟରଟେନମେଣ୍ଟ ଆଡ଼କୁ ବାଇ ଡିଫଲ୍ଟ ଟାଣି ନେଇଯାଇଥାଏ। କାହିଁକି ନା ଏଇଟା ଚନ୍ଦ୍ରର ନମ୍ବର। ଆଉ ଟୋଟାଲି ଯଦି ଆମେ ଲେଟର କେ କୁ ଦେଖିବା, ଲେଟର କେ ଯେଉଁ ଭଳିଆ ତିଆରି ହେଇଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଗୋଟେ କର୍ଭ ଦିଆହେଇଛି, ଗୋଟେ ଲେସ୍ ଦେନ୍ ସିମ୍ବଲ ଦିଆହେଇଛି। ତାମାନେ ସେମାନେ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ଥରେ ପଛକୁ ଆସିକି ଆଗକୁ ଯିବାକୁ ପଡ଼େ। ତ ଏଇ କ୍ୱାଲିଟିଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ବହୁତ ସୁଇଟେବଲ୍ ଥାଏ। ଆଉ ଯଦି ତାଙ୍କର ପର୍ସନାଲିଟି ନମ୍ବର, ମାନେ ଯେଉଁଟା ମୂଳାଙ୍କ ମୁଁ କହିଛି, ଯଦି ଲେଟର କେଙ୍କର ମୂଳାଙ୍କ 3 କିମ୍ବା 8 ଥାଏ, ତାହେଲେ ସେମାନେ ଆହୁରି ସକ୍ସେସଫୁଲ୍ ହେଇଯାଆନ୍ତି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ। ସେମାନେ ପ୍ରତ୍ୟେକଟି କାମକୁ ବେଷ୍ଟ କରିବା ପାଇଁ ଚାହାନ୍ତି, ସବୁବେଳେ ଚେଷ୍ଟା କରନ୍ତି ଯେଉଁ କାମଟା ସେମାନେ କରୁଛନ୍ତି ପୁରା 100% ଦେଇକି ତାର କାମଟାକୁ ବେଷ୍ଟ ଭାବରେ କରିବା ପାଇଁ। ସେଥିପାଇଁ ତାଙ୍କୁ ଟିକେ ଷ୍ଟ୍ରଗଲ୍ ମଧ୍ୟ ମିଳିଥାଏ, କାହିଁକିନା ସବୁ ଜିନିଷ ପରଫେକ୍ଟଲି ହେଇପାରିନଥାଏ। ସୋ ଯେଉଁ ଜିନିଷଟା ପ୍ଲାନ୍ କରିଥାନ୍ତି, ଯେଉଁ ଜିନିଷଟା କରିବା ପାଇଁ ଚେଷ୍ଟା କରିଥାନ୍ତି ଲେଟର କେର ପର୍ସନାଲିଟି ଲୋକ, ସେମାନଙ୍କୁ ସେଇଭଳିଆ ଅର୍ଡରଲି ଯଦି ନ ମିଳିଥାଏ, ତାହେଲେ ଷ୍ଟ୍ରଗଲ୍ସ ଟିକେ ବଢ଼ିଯାଇଥାଏ। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ସେମାନେ ତାଙ୍କର ସିଚୁଏସନ୍କୁ ପ୍ରପରଲି ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ, ତାପରେ ଆଗାନ୍ତୁ। ହାପାଜାର୍ଡଲି ଡିସିସନ୍ ନ ନିଅନ୍ତୁ। ତାଙ୍କର ହାପାଜାର୍ଡ ଡିସିସନ୍ସ ପାଇଁ ତାଙ୍କୁ ଲାଇଫ୍ରେ ବହୁତ ଥର ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼େ। ହୁଏତ ତାଙ୍କ ଉପରେ କୌଣସି ଲିଗାଲ ମ୍ୟାଟର ବି ଲଦି ଦିଆଯାଏ କିମ୍ବା କୌଣସି ନା କୌଣସି ପୋଲିସ ମ୍ୟାଟରରେ ତାଙ୍କୁ ଇନଭଲ୍ଭ କରିଦିଆଯାଇଥାଏ। ତେଣୁ ସେଥିପାଇଁ ତାଙ୍କୁ ସଜେସନ୍ ଦିଆଯାଉଛି, ସେମାନେ ଯେଉଁ କାମରେ ବି ଇନଭଲ୍ଭ ହେଉଛନ୍ତି, ତାର properly step by step planning କରିକି ତାର ପ୍ରସ୍ ଆଣ୍ଡ କନ୍ସ ବୁଝନ୍ତୁ, ତାପରେ ଇନଭଲ୍ଭ ହୁଅନ୍ତୁ। ସେମାନେ ନିଜ ପାଇଁ ସବୁବେଳେ ସଚୋଟ ରୁହନ୍ତି। ତେଣୁ ନିଜକୁ ସେମାନେ ଯେତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, ସେଟା ତାଙ୍କ ପାଇଁ ଫେଭରେବୁଲ୍ ରହିବ। ମିଛ ସତ ଯଦି କହିବେ, ତାହେଲେ ସେଠି ତାଙ୍କୁ ପ୍ରୋବ୍ଲେମ୍ ଆସିପାରେ। ତେଣୁ ତାଙ୍କ ପାଇଁ ଆଉ ଗୋଟେ ସଜେସନ୍ ରହୁଛି, ସେମାନେ ତାଙ୍କ ନିଜର ଲୋକ, ତାଙ୍କ ନିୟରର ଆଣ୍ଡ ଡିୟରର ୱାନ୍ସଙ୍କ ପାଇଁ ଟିକେ ଆଫେକ୍ସନେଟ୍ ରୁହନ୍ତୁ, ଟିକେ କେୟାରିଂ ଆଉ ଟିକେ ଲଭିଂ ନେଚର ରୁହନ୍ତୁ। ସମସ୍ତଙ୍କୁ ସେ ଭଲ ନଜରରେ ଦେଖନ୍ତୁ, ଯେଉଁଥିପାଇଁ କି ତାଙ୍କୁ ସପୋର୍ଟ ଆଉ ଫ୍ରେଣ୍ଡଲି ରିଲେସନ୍ସଙ୍କ ପାଇଁ ଅଦର ସପୋର୍ଟ ମଧ୍ୟ, ହେଲ୍ପଫୁଲ୍ ପିପୁଲ୍ ମଧ୍ୟ ତାଙ୍କୁ ମିଳିପାରିବେ। ଲେଟର କେ ସମାଜର ଗୋଟେ ବଡ଼ ଇନଫ୍ଲୁଏନ୍ସର୍ସ ମଧ୍ୟ ହେଇଥାନ୍ତି। ସେମାନଙ୍କର ପର୍ସନାଲିଟି ଏମିତିଆ ଥାଏ, ସେମାନେ ସମାଜକୁ ବହୁତ ଭଲ ଇନଫ୍ଲୁଏନ୍ସ ମଧ୍ୟ କରିପାରିଥାନ୍ତି। ଇନଫ୍ଲୁଏନ୍ସିଂ କ୍ୱାଲିଟି ତାଙ୍କ ଭିତରେ ବହୁତ ଭଲ ଥାଏ ଆଉ ସେଇ ଜିନିଷଟା ପାଇଁ ସେମାନେ ନିଜକୁ ବହୁତ ପ୍ରାଉଡ଼ ମଧ୍ୟ ଫିଲ୍ କରନ୍ତି। ତାଙ୍କର ଏଇ ଯେଉଁ କ୍ୱାଲିଟିଟା ତାଙ୍କୁ ଗୋଟେ ଭଲ ଅଥରିଟି ମଧ୍ୟ ଦେଇଥାଏ ଆଉ ସେମାନେ ଯେଉଁ କ୍ଷେତ୍ରରେ ଯାଆନ୍ତି, ଆଗକୁ ବଢ଼ନ୍ତି, ସେଇଟା ତାଙ୍କୁ ସକ୍ସେସ୍ ମଧ୍ୟ କରିଦିଏ। ସେମାନେ କିନ୍ତୁ କିଛି କ୍ଷେତ୍ରରେ ଆଙ୍ଗସିୟସ୍ ଥାଆନ୍ତି, ତାଙ୍କର ଆଙ୍ଗଜାଇଟି ଲେଭେଲଟା ଟିକେ ଅଧିକା ଥାଏ। ସେମାନେ ବେଳେବେଳେ ହେଜିଟେଟ୍ କରନ୍ତି କିଛି ଜିନିଷ କରିବା ପାଇଁ, ତାଙ୍କର ହେଜିଟେସନ୍ ଟିକେ ଅଧିକା ଥାଏ। ଆଉ ହେଜିଟେସନ୍ ପାଇଁ ସେମାନେ ବେଳେବେଳେ ହେଡ଼ଷ୍ଟ୍ରଙ୍ଗ ଯଦି ହେଇଯାଆନ୍ତି, ଯେଉଁ ଜିନିଷକୁ ସେ ହେଜିଟେଟ୍ କରିକି ଯଦି ଜିଦ୍ ଧରି ନିଅନ୍ତି ଯେ ଏଇ ଜିନିଷଟା କରିବାର ନାହିଁ, ସେଟା ବେଳେବେଳେ ତାଙ୍କର ଅପରଚ୍ୟୁନିଟିଜ୍ ବି ତାଙ୍କ ହାତରୁ ଖସିଯିବାର ଚାନ୍ସେସ୍ ଥାଏ। ସେମାନେ ଅଲ୍ ଅଫ୍ ଏ ସଡନ୍ ତାଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜେସ୍ ପାଇଥାନ୍ତି। ତାଙ୍କର ରେଗୁଲାର ଇନସିଡେଣ୍ଟସ୍ କିଛି ନା କିଛି ଲାଇଫ୍ରେ ଚାଲିଥାଏ, କିଛି ନା କିଛି ହ୍ୟାପନିଂ ତାଙ୍କ ଲାଇଫ୍ରେ ଥାଏ। କିଛି ପଜିଟିଭ୍ ଜିନିଷ ଚାଲିଥାଏ ତ କିଛି ନେଗେଟିଭ୍ ଜିନିଷ ଚାଲିଥାଏ, କୌଣସି ଜିନିଷଟା ଷ୍ଟପ୍ରେ ନଥାଏ। ଆଉ sudden, all of a sudden କିଛି ନା କିଛି ଜିନିଷ ଆସେ। ଯଦି ସେ ବହୁତ ଦୁଃଖରେ ବି ଅଛନ୍ତି, ଅଲ୍ ଅଫ୍ ଏ ସଡନ୍ ଗୋଟେ ବହୁତ ଭଲ ନ୍ୟୁଜ୍ ମଧ୍ୟ ତାଙ୍କୁ ମିଳିଯାଇପାରେ, କିମ୍ବା ତାଙ୍କର ଯଦି ବହୁତ ଭଲ ସିଚୁଏସନ୍ରେ ଅଛନ୍ତି, ଅଲ୍ ଅଫ୍ ଏ ସଡନ୍ ଗୋଟେ ନେଗେଟିଭ୍ ଇନସିଡେଣ୍ଟ ମଧ୍ୟ ତାଙ୍କୁ ଇନଫର୍ମେସନ୍ରେ ଆସିପାରେ। ତ ଏଇ ଯେଉଁ sudden up and down fall ତାଙ୍କର ଥାଏ, ସେଇ ଯେଉଁ ଇନଷ୍ଟେବିଲିଟିଟା ପାଇଁ ସେମାନଙ୍କୁ କାଫି ବାଲାନ୍ସ ମାଇଣ୍ଡ ରଖିବାକୁ ପଡ଼େ, ତାଙ୍କୁ ଆଧ୍ୟାତ୍ମିକ ଜିନିଷକୁ ବି ଫଲୋ କରିବାକୁ ପଡ଼େ, ଟିକେ ମେଡ଼ିଟେସନ୍ ମଧ୍ୟ ତାଙ୍କୁ ରେକମେଣ୍ଡେଡ଼ କରାଯାଉଛି। ମୋ ସାଇଡ଼୍ରୁ ମୁଁ ଆଡ଼ଭାଇସ୍ ଦେବି ଯେ ଲେଟର କେ ଲୋକ ଯଦି ନିଜ ମାଇଣ୍ଡଟାକୁ ଟିକେ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ମେଡ଼ିଟେସନ୍ କରନ୍ତୁ କିମ୍ବା ଏମିତି କିଛି ପ୍ରକ୍ରିୟା କରନ୍ତୁ ଯେଉଁଥିରେ କି ମାଇଣ୍ଡ ଆପଣଙ୍କର ଷ୍ଟେବଲ୍ ରହିପାରିବ। ଲେଟର କେ ଲୋକଙ୍କର ଫାଇଟିଂ ସ୍ପିରିଟ୍ ମଧ୍ୟ ବହୁତ ଅଧିକା ଅଛି ଆଉ ସେମାନଙ୍କର ପେସେନ୍ସ ଲେଭେଲ୍ ମଧ୍ୟ ଟିକେ ଅଧିକା। ଏ ପେସେନ୍ସ ଲେଭେଲ୍ ତାଙ୍କ ପାଇଁ ଏଥିପାଇଁ ଦିଆଯାଇଛି ସୋ that ତାଙ୍କର ଅପ୍ସ ଆଣ୍ଡ ଡାଉନ୍ସକୁ ସେମାନେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ତାଙ୍କ ଲାଇଫ୍ର ଯେଉଁ ଷ୍ଟେବିଲିଟିଟାକୁ ପାଇବା ପାଇଁ ତାଙ୍କୁ ପେସେନ୍ସଟା ବାଇ ଡିଫଲ୍ଟ ତାଙ୍କ ଏନର୍ଜିରେ ଅଛି ଆଉ ସେଟା ନମ୍ବର 2ର ଗୋଟେ ବହୁତ ବଡ଼ କ୍ୱାଲିଟି। ନମ୍ବର 2 ଯଦି ଆମେ ଦେଖିବା, ଲେଟର କେ ସାଙ୍ଗରେ ଯେହେତୁ କନେକ୍ଟେଡ୍ ଅଛି, ଗୋଟେ ସବୁବେଳେ ଫ୍ଲକ୍ଚୁଏସନ୍ ମୋଡ଼୍ରେ ରହିଥାଏ। ଲେଟର କେ ଚନ୍ଦ୍ରଙ୍କର ଯେହେତୁ ଆଉ ଗୋଟେ କ୍ୱାଲିଟି ହେଉଛି କ'ଣ, ଯେତେବେଳେ ସେ ପଜିଟିଭ୍ ମୋଡ଼୍ରେ ଯାଆନ୍ତି, ମାନେ ପୂର୍ଣ୍ଣିମା ଆଡ଼କୁ ଯାଆନ୍ତି, ସେ ଗ୍ରୋ କରି କରି ଚାଲନ୍ତି ଆଉ ଯେତେବେଳେ ସେ ଅମାବାସ୍ୟା ଆଡ଼କୁ ଆସନ୍ତି, ସେମାନେ ଡାଉନ୍ ହେଇ ହେଇ ଆସନ୍ତି। ତାମାନେ ତାଙ୍କ ଲାଇଫ୍ରେ ଯେତେବେଳେ ସେ ଅପ୍କୁ ଉଠିଥାନ୍ତି, ତାଙ୍କୁ ଅପ୍କୁ ଉଠିବା ପାଇଁ ଯାହା ଯାହା ସପୋର୍ଟ ଦରକାର ସବୁ ମିଳିଥାଏ। ଆଉ ଯଦି ସେ ବାଇଚାନ୍ସ ଡାଉନ୍କୁ ଯାଇଥାନ୍ତି, ତାହେଲେ ଡାଉନ୍ ହେବା ପାଇଁ ଯାହା ଯାହା ଦରକାର ସେସବୁ ନେସେସରି ଷ୍ଟେପ୍ସ ମଧ୍ୟ ତାଙ୍କ ଲାଇଫ୍ରେ ହେଇଯାଇଥାଏ। ତ ଏଇ ଜିନିଷଟା ପାଇଁ ତାଙ୍କୁ ସଜେସନ୍ ଦିଆଯାଉଛି, ସେମାନେ ଟିକେ କେୟାରଫୁଲ୍ ହେଇକି ଚଳନ୍ତୁ। ଟିକେ ଲାଇଫ୍ରେ କୌଣସି ଜିନିଷ ଯଦି ତାଙ୍କୁ ମିଳିଛି, ତାକୁ ଟିକେ ପ୍ରପରଲି ୟୁଟିଲାଇଜ୍ କରନ୍ତୁ, ପ୍ରପରଲି ପ୍ଲାନିଂ କରନ୍ତୁ ଆଉ ସବୁ ଜିନିଷକୁ ଏତେ ଓପନଲି ତାଙ୍କ ପ୍ଲାନ୍ ଗୁଡ଼ାକୁ ଲୋକଙ୍କୁ ନ କୁହନ୍ତୁ। ଟିକେ ସିକ୍ରେଟିଭ୍ ନେଚରର ବି ଏମାନେ।
ତାଙ୍କ ଜିନିଷଟାକୁ ସେମାନେ ନର୍ମାଲି ଡିସକ୍ଲୋଜ୍ କରନ୍ତି ନାହିଁ ଆଉ ଲୋକଙ୍କ ସିକ୍ରେଟ୍ସ ମଧ୍ୟ ସେମାନେ ଭଲସେ ହୋଲ୍ଡ କରିପାରନ୍ତି। ଏଇ କ୍ୱାଲିଟିଟା ତାଙ୍କର ତାଙ୍କୁ ଇଣ୍ଟ୍ରୋଭର୍ଟ ମଧ୍ୟ କରିଥାଏ। ଇଣ୍ଟ୍ରୋଭର୍ଟ ମାନେ ଯେଉଁମାନେ ନିଜ ଭିତରେ କଥା ରଖନ୍ତି, ବେଶୀ ଲୋକଙ୍କ ସାଙ୍ଗରେ ଘୋଳାମିଶା କରିପାରନ୍ତି ନାହିଁ, ସେମାନଙ୍କୁ ଇଣ୍ଟ୍ରୋଭର୍ଟ କୁହନ୍ତି। ଆଉ ସେମାନେ ସାଇ ନେଚର ବି ବେଳେବେଳେ ହେଇଥାନ୍ତି। ଲେଟର କେ ଲୋକ ସାଇ ନେଚର ମଧ୍ୟ ହୁଅନ୍ତି। ଲେଟର କେଙ୍କର ରୋମାଣ୍ଟିକ୍ ଲାଇଫ୍ ବହୁତ ହି ବଢ଼ିଆ ଥାଏ। ଯଦି ସେମାନେ ଭଲ ପାଆନ୍ତି କାହାକୁ, ତାହେଲେ ଏକ୍ସଟ୍ରିମ୍କୁ ଯାଇକି ଭଲ ପାଆନ୍ତି ଆଉ ଭଲ ପାଇବା ପାଇଁ ସେ କୌଣସି ଜିନିଷ ବି ସାକ୍ରିଫାଇସ୍ କରିପାରନ୍ତି। ସେମାନେ ବହୁତ ହି ସେନ୍ସୁଆଲ୍ ଆଉ ବହୁତ ହି ପ୍ୟାସନେଟ୍। ତାଙ୍କର ରିଲେସନସିପ୍ସକୁ ସେମାନେ ସବୁବେଳେ 100% ଦେବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସବୁ ରିଲେସନସିପ୍ସରେ ତାଙ୍କର ଯେହେତୁ ଷ୍ଟ୍ରଗଲ୍ସ ଥାଏ, ତେଣୁ ତାଙ୍କ ଅପସେଟ୍ ହେବାର ଚାନ୍ସେସ୍ ଟିକେ ଅଧିକା ଥାଏ, କାହିଁକିନା ତାଙ୍କ ପ୍ରତି ଲୋକ ଏତେ କନଫିଡେନ୍ସ ପାଇପାରିନଥାନ୍ତି। ଯେହେତୁ ସିଏ ସବୁ ଜିନିଷ ତାଙ୍କର ଡେଡିକେସନରେ ବି ଦେଇ ଦିଅନ୍ତି, କିନ୍ତୁ ଲୋକ ତାଙ୍କୁ ସେଠି ଟିକେ ଭୁଲଭାଲ ବୁଝନ୍ତି। ଏଇଟା ତାଙ୍କର ଗୋଟେ କାର୍ମିକ ଫେଜ୍ କହିପାରନ୍ତି କି ତାଙ୍କର ଲାଇଫ୍ର ଗୋଟେ ପ୍ୟାଟର୍ନ କହିପାରନ୍ତି କି ଗୋଟେ ଏନର୍ଜି କହିପାରନ୍ତି। ଏଇ ଜିନିଷଟା ତାଙ୍କର ସ୍ପିରିଚୁଆଲିଟିକୁ ଏନହାନ୍ସ କରିବା ପାଇଁ ସପୋର୍ଟ କରିପାରିବ। ଯଦି ସେ ତାଙ୍କର ସ୍ପିରିଚୁଆଲିଟିକୁ ଆୱେକେନ୍ କରିବେ, ସ୍ପିରିଚୁଆଲିଟିକୁ ଯଦି ଟିକେ ଧ୍ୟାନକୁ ରଖିବେ, ତାହେଲେ ତାଙ୍କୁ ଏଇସବୁ ଜିନିଷ ମଧ୍ୟ ଏଫେକ୍ଟ କରିବ ନାହିଁ। ସେମାନେ ବହୁତ ଭଲ ଫ୍ରେଣ୍ଡ ହେଇପାରନ୍ତି ଆଉ ସେମାନେ ଲୋକଙ୍କୁ କେବେ ବୋକା କରନ୍ତି ନାହିଁ, ମାନେ ଲୋକଙ୍କୁ କେବେ ସେ ଯେଉଁ ଟୋପି ପିନ୍ଧାନ୍ତି ନାହିଁ। ତାଙ୍କର ଆଉ ଗୋଟେ କ୍ୱାଲିଟି ଅଛି, ସେମାନେ ବହୁତ ଜେନେରସ୍, ସେଲ୍ଫଲେସ୍ ଆଉ ପିଓର ହାର୍ଟେଡ୍ ପର୍ସନ୍। ସେମାନେ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ସାହାଯ୍ୟ କରିବେ, ତାଙ୍କର ସ୍ୱାର୍ଥ ସେଠି ସେ ୟୁଟିଲାଇଜ୍ କରନ୍ତି ନାହିଁ ଆଉ ସେଲ୍ଫଲେସ୍ ଆକ୍ଟିଭିଟି ତାଙ୍କ ଭିତରେ ବହୁତ ଥାଏ। ଯେଉଁମାନଙ୍କୁ ସେ ତାଙ୍କ ନିଜ ମନ ଭିତରେ ବସେଇଥାନ୍ତି, ଲେଟର କେର ପର୍ସନାଲିଟି ଲୋକ, ସେମାନେ ତାଙ୍କ ପାଇଁ ବହୁତ ହି କେୟାରିଂ ଥାନ୍ତି। ସେମାନେ ତାଙ୍କୁ ବହୁତ ପ୍ରୋଟେକ୍ଟ କରନ୍ତି। ତାଙ୍କର କୌଣସି ଖରାପ ଜିନିଷ ସେ କେବେ ଶୁଣିବା ପାଇଁ ପସନ୍ଦ କରନ୍ତିନି। ତାଙ୍କ ଆଗରେ ତାଙ୍କ ନିଜ ଲୋକଙ୍କୁ ଆପଣ କେବେ ବୁରାଇ କରିପାରିବେ ନାହିଁ। ଲେଟର କେଙ୍କ ଲୋକ ସବୁବେଳେ ତାଙ୍କର ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ତାଙ୍କ ପରିବାର ଆଉ ତାଙ୍କ ପିଲାମାନଙ୍କ ପାଇଁ ସେମାନେ ବହୁତ ହି ଡେଡିକେଟେଡ୍। ତେଣୁ ଯଦି ଆପଣଙ୍କର ପାର୍ଟନର ଲେଟର କେରେ ଅଛନ୍ତି ଆଉ ଯଦି ତାଙ୍କ ଲାଇଫ୍ରେ କିଛି ଷ୍ଟ୍ରଗଲ୍ସ ଅଛି କି କିଛି ତାଙ୍କୁ ଅବଷ୍ଟାକଲ୍ସ ଆସୁଛି, ଆପଣ ତାଙ୍କୁ ଟିକେ ସପୋର୍ଟିଭ୍ ନେଚର ଦିଅନ୍ତୁ, କାହିଁକିନା ସେମାନେ ବହୁତ ହି ଇମୋସନାଲ୍ ଆଉ କେୟାରିଂ। ସେଇ ଜିନିଷଟା ତାଙ୍କର ପଜିଟିଭ୍ ପଏଣ୍ଟଟାକୁ ଫୋକସ୍ କରନ୍ତୁ, ତାଙ୍କ ଉପରେ ଟିକେ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କୁ ମଧ୍ୟ ବହୁତ ବେନିଫିଟ୍ ହେବ। ନର୍ମାଲି ଏମାନଙ୍କର ପାର୍ଟନର୍ସ ଟିକେ ରୁଡ୍ ଥାନ୍ତି ଆଉ ଟିକେ ଏମିତି କଥା କହିଦିଅନ୍ତି ଯେଉଁଥିରେ କି ସାମ୍ନାବାଲା କୌଣସି ବି ବ୍ୟକ୍ତି ଥିବ ଟିକେ ହର୍ଟ ହେବ। ତେଣୁ ଲେଟର କେ ଲୋକଙ୍କର ଯଦି କିଏ ପାର୍ଟନର ଅଛନ୍ତି, ତାଙ୍କୁ ସବୁବେଳେ ସେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ପାର୍ଟନର ଲେଟର କେରୁ ଆରମ୍ଭ ହୋଇଛି ତାଙ୍କ ନାଁ, ସେମାନଙ୍କୁ ଟିକେ we filling ଆଉ କ୍ଲୋଜନେସ୍ ଦେଖାନ୍ତୁ ଆଉ ତାଙ୍କୁ ଟିକେ କେୟାରିଂ ନେଚର ଆପଣ ବି ଦେଖେଇଲେ ଆପଣଙ୍କର ରିଲେସନସିପ୍ସ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଏବେ ଆସନ୍ତୁ ଜାଣିବା ଲେଟର କେ ଯଦି ଆପଣଙ୍କ ନେମ୍ର କୌଣସି ମିଡିଲ୍ ନେମ୍ରେ କିମ୍ବା ସରନେମ୍ରେ କିମ୍ବା ଆପଣଙ୍କର ନାଁର କୌଣସି ପାର୍ଟରେ ଅଛି। ଲେଟର କେ ଯଦି ଆପଣଙ୍କର ନେମ୍ରେ କୌଣସି ଜାଗାରେ ଅଛି, ତାହେଲେ ସେଟା ରିପ୍ରେଜେଣ୍ଟ କରୁଛି ସକ୍ସେସ୍ ଆଉ ଗ୍ରୋଥକୁ। ଯଦି ଜଣଙ୍କର ମିଡିଲ୍ ନେମ୍ରେ ଲେଟର କେ ଆସିଛି, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଜଣଙ୍କ ନାଁ ସନ୍ତୋଷ କୁମାର ସାହୁ, ଯେହେତୁ ତାଙ୍କର ଷ୍ଟାର୍ଟିଂ ନେମ୍ ତ ଏସ୍ ରହୁଛି କିନ୍ତୁ ମିଡିଲ୍ ନେମ୍ ତାଙ୍କର କେ ରହୁଛି, ତ ଏଇ ଲେଟର କେ ଯେହେତୁ ତାଙ୍କର ମଝିରେ ଆସିଛି, ତ ମିଡିଲ୍ରେ ତାଙ୍କୁ ସକ୍ସେସ୍ ମିଳିବ। ତାଙ୍କ ଲାଇଫ୍ରେ ଯେଉଁ କାମଟା ସେ ଷ୍ଟାର୍ଟ କରିବେ, ମାନେ ଷ୍ଟାର୍ଟିଂରେ ତାଙ୍କୁ ଏସ୍ ଲେଟରର କ୍ୱାଲିଟି ତ ଆସିବ, ଆଗକୁ ଆମେ ଡିସ୍କସ୍ କରିବୁ ଏସ୍ ଲେଟର ବିଷୟରେ, କିନ୍ତୁ ଯେଉଁ ଲେଟର କେଟା ତାଙ୍କର ମଝିରେ ଆସୁଛି ତାଙ୍କ ନେମ୍ରେ, ସେ ଲେଟର କେ ରିପ୍ରେଜେଣ୍ଟ କରୁଛି ତାଙ୍କର ସକ୍ସେସ୍ ଆଣ୍ଡ ଗ୍ରୋଥ୍। ଏଇ ସମୟରେ ଯେତେବେଳେ ତାଙ୍କର ସକ୍ସେସ୍ ଆଉ ଗ୍ରୋଥ୍ ଆସେ, ଲେଟର କେର ଇମ୍ପୋର୍ଟାନ୍ସ ହେଉଛି ସିଏ କିଛି କ୍ରିଏଟିଭିଟି ବି ମଧ୍ୟ ଦେଇଥାଏ। ଯେହେତୁ ଲେଟର କେ ନମ୍ବର 2 ସାଙ୍ଗରେ କନେକ୍ଟେଡ୍, ଚନ୍ଦ୍ରଙ୍କ ସାଙ୍ଗରେ କନେକ୍ଟେଡ୍, କ୍ରିଏଟିଭିଟି ମଧ୍ୟ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଇଥାଏ ଯଦି ଆପଣଙ୍କ ନେମ୍ର କୌଣସି ଜାଗାରେ ଲେଟର କେ ଅଛି। ଏଇଟା ଏଇ ସମୟରେ ଆପଣଙ୍କୁ ନ୍ୟୁ ରିଲେସନସିପ୍ସ ମଧ୍ୟ ମିଳିଥାଏ। ଯଦି ଆପଣଙ୍କ ନେମ୍ର କୌଣସି ଜାଗାରେ କେ ଅଛି, ଆପଣଙ୍କୁ ନ୍ୟୁ ରିଲେସନସିପ୍ସ ବହୁତ ଜାଗାରେ ମିଳିଥାନ୍ତି, ମାନେ ନୂଆ ନୂଆ ସମ୍ପର୍କ ଆପଣ ପାଇପାରିବେ, ନୂଆ ଫ୍ରେଣ୍ଡସ୍ ବନେଇ ପାରିବେ, ନୂଆ ଆପଣଙ୍କର ରିଲେସନ୍ ମଧ୍ୟ ଡେଭଲପ୍ ହେଇପାରିବ। ଏଇସବୁ ଜିନିଷକୁ ଆପଣ ଟିକେ ସଜାଗ ରଖିକି ଆପଣ ନିଜର ସ୍ପିରିଚୁଆଲ ନେଚରଟାକୁ ଟିକେ ଇନକ୍ରିଜ୍ କରିବେ, ନିଜର ସ୍ପିରିଚୁଆଲିଟି ଉପରେ ଟିକେ ଧ୍ୟାନ ଦେବେ। ଏଇଟା ସ୍ପିରିଚୁଆଲ ହେବାର ବି ଗୋଟେ ଇଣ୍ଡିକେସନ୍ ରଖେ। ଜଣଙ୍କ ଲେଟରରେ ଯଦି, ଜଣଙ୍କ ନେମ୍ରେ ଯଦି ଲେଟର କେ ଅଛି, ସେମାନେ ସ୍ପିରିଚୁଆଲ ନେଚରକୁ ବି ଆଡପ୍ଟ କରିପାରନ୍ତି। ସେମାନେ ବହୁତ ହି ପ୍ରାକ୍ଟିକାଲ ରୁହନ୍ତି। ଯଦି ତାଙ୍କ ନେମ୍ରେ ଲେଟର କେ ଅଛି, ସେମାନେ ଜିନିଷଟାକୁ ବହୁତ ପ୍ରାକ୍ଟିକାଲି ବିଲିଭ୍ କରନ୍ତି ଆଉ ପ୍ରାକ୍ଟିକାଲ ଆପ୍ରୋଚ୍ ସବୁବେଳେ ନିଅନ୍ତି ରାଦର ଦେନ୍ ଲଜିକାଲ ଆପ୍ରୋଚ୍। ଆଉ ସେମାନଙ୍କର ଇମୋସନ୍ସ ଉପରେ ତାଙ୍କୁ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କ ନେମ୍ରେ ଲେଟର କେ ଅଛି, ଆପଣ ନିଜ ଇମୋସନ୍ସକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ଚନ୍ଦ୍ର କେବେ ଇମୋସନାଲ ଅପ୍ ଆଣ୍ଡ ଡାଉନ୍ ଆଣିପାରନ୍ତି। ତ ଏଇସବୁ ଜିନିଷ ଯଦି ଆପଣଙ୍କର ଅଛି, ଆପଣଙ୍କର ନେମ୍ରେ ଲେଟର କେ ଅଛି, ତେଣୁ ଆପଣଙ୍କ ପାଇଁ ବହୁତ ଇଜି ରେମେଡ଼ି ହେଲା ଆପଣ ନିଜର ଯେଉଁ ନେମ୍ଟାକୁ ଆପଣ ଯେତେବେଳେ ସିଗ୍ନେଚର କରୁଥିବେ, ଆପଣ ଲେଟର କେର ଯେଉଁ ପୁରା ନାଁଟାକୁ ଆପଣ ଲେଖିବେ। କିଛି ଲୋକ ସର୍ଟ ଫର୍ମରେ ଯଦି ତାଙ୍କର ଟାଇଟେଲ୍ କେରୁ ଷ୍ଟାର୍ଟ ହେଉଛି, ତାହେଲେ ତାଙ୍କର ଇନିସିଆଲ ସାଙ୍ଗରେ ଲାଷ୍ଟକୁ କେ ଲେଖିକି ରଖିଦିଅନ୍ତି।
ତ ତାଙ୍କ ପାଇଁ ସଜେସନ୍ ହେଉଛି, ଯଦି ଆପଣଙ୍କ ନେମ୍ରେ ଲେଟର୍ କେ ଅଛି, ଆପଣଙ୍କର ସିଗ୍ନେଚରଟା ଆପଣ କମ୍ପ୍ଲିଟ୍ ସିଗ୍ନେଚର କରନ୍ତୁ। ଆପଣଙ୍କ ନେମ୍ ସାଙ୍ଗରେ ମିଡିଲ୍ ନେମ୍ ଯଦି ଆପଣଙ୍କର କୁମାର ଅଛି, ତାହେଲେ କୁମାରଟା ଆପଣ ପୁରା KUMAR ପୁରା ଲେଖନ୍ତୁ, ସୋ that ଏଥିରେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଏହାର ରେମେଡ଼ି ହେଉଛି 43 ଦିନ ଯାଏଁ 43 ଥର ଆପଣ ଏଇ ନୂଆ ସିଗ୍ନେଚର ହଳଦିଆ କାଗଜରେ ନାଲି କଲମରେ କରିକି ଆପଣଙ୍କ ପାଖରେ ରଖିଥାନ୍ତୁ। ଏଇଟା ଆପଣଙ୍କୁ ଗୋଟେ ବେନିଫିଟ୍ ହେବ। ଏବେ ଆସନ୍ତୁ ଆଲୋଚନା କରିବା ଲେଟର୍ କେ ନେମ୍ର କିଛି ଲୋକଙ୍କର ପର୍ସନାଲିଟି ବିଷୟରେ। ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍ ନେଉଛି ଲେଟର୍ କେରେ ଥିବା ଗୋଟେ ନାଁ କୃଷ୍ଣା। କୃଷ୍ଣା ନେମ୍ଟା ଯଦି ଆପଣ ଦେଖିବେ, ଆପଣ ଏଠି ଯେଉଁ ଚାର୍ଟ ଅଛି, ଏଇ ଚାର୍ଟ ମାଧ୍ୟମରେ ଦେଖନ୍ତୁ, ଲେଟର୍ କେ ଆରମ୍ଭ ହେଉଛି 2ରୁ। ତେଣୁ କୃଷ୍ଣା ନେମ୍ର କମ୍ପ୍ଲିଟ୍ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ର, ନ୍ୟୁମରୋଲୋଜିକାଲ ଅର୍ଡ଼ରରେ ଯଦି ଆମର ନେମ୍ ନମ୍ବରଟା ପକାଇବା, ତାହେଲେ ଏଇଟା ହେଉଛି 299185 1। ଏକୁ ପୁଣି ଆମକୁ ଟୋଟାଲ୍ କରିବାକୁ ପଡ଼ିଥାଏ। ଯେହେତୁ ଆମେ କହିଛୁ ଆଗରୁ ବି, ନ୍ୟୁମରୋଲୋଜିରେ ସବୁବେଳେ ନମ୍ବର୍ସ ଗୁଡ଼ାକୁ ସିଙ୍ଗଲ ଡିଜିଟ୍କୁ ଆଣିବାକୁ ପଡ଼ିଥାଏ। ତେଣୁ ଆମକୁ ଏ ଟୋଟାଲ୍ ନମ୍ବରକୁ ଆଡ଼୍ କରିକି ସିଙ୍ଗଲ ଡିଜିଟ୍କୁ ଆଣିବାକୁ ପଡ଼ିବ। ତ ଏଠି ଆଡ଼୍ କଲା ପରେ ଆମକୁ ଆସୁଛି ଗୋଟେ ଡବଲ ଡିଜିଟ୍ ନମ୍ବର, ସେଟା ହେଉଛି 35। ତ 35 ଏଗେନ୍ ଆମକୁ ସିଙ୍ଗଲ ଡିଜିଟ୍କୁ ଆଣିଲା ମାନେ ଆମକୁ ନମ୍ବର 8 ମିଳୁଛି। ଏଠି ଯେଉଁ ନେମ୍ଟା ଆସିଛି କୃଷ୍ଣା ନେମ୍, 8ରେ ଏଣ୍ଡ ହେଉଛି ଆଉ କେ ଲେଟରରୁ ଷ୍ଟାର୍ଟ ହେଉଛି। କେ ଲେଟରର କ୍ୱାଲିଟି ଅଲରେଡ଼ି ଏ ଭିତରେ ଅଛି, ଅପ୍ସ ଆଣ୍ଡ ଡାଉନ୍ସ ତାଙ୍କ ଲାଇଫ୍ରେ ଅଛି ହିଁ ଅଛି, କିନ୍ତୁ ଏଙ୍କୁ ନମ୍ବର 8ର ଏନର୍ଜି ମଧ୍ୟ ଏଫେକ୍ଟ କରିବ। ନମ୍ବର 8 ହେଉଛି ସ୍ୟାଟର୍ନଙ୍କ ନମ୍ବର, ଶନିଙ୍କ ନମ୍ବର। ଶନିଙ୍କର କାମ ହେଉଛି ଜଷ୍ଟିସ୍ ଦେବା ଆଉ ଷ୍ଟ୍ରଗଲଟା ବଢ଼େଇ ଦେବା। ତେଣୁ ଏଠି କୃଷ୍ଣା ନେମ୍ର ଯେଉଁ ବି ଲୋକ ଅଛନ୍ତି, ତାଙ୍କ ଲାଇଫ୍ କେବେ ବି ଇଜି ନଥାଏ। ସେ ଯେକୌଣସି କାମ କରନ୍ତି, ଯଦି ସେ ଫେମସ୍ ମଧ୍ୟ ବି ହୁଅନ୍ତି, ସେ ଫେମସ୍ ହେବା ପୂର୍ବରୁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଏଇ ଯେଉଁ ଷ୍ଟ୍ରଗଲଟା ତାଙ୍କର ଆସିଥାଏ, ଏ ଷ୍ଟ୍ରଗଲଟା ଇଜି ନଥାଏ। ଏ ଷ୍ଟ୍ରଗଲ୍ ଟାଇମ୍ରେ ତାଙ୍କୁ ବହୁତ କିଛି ଜିନିଷ ଇଭେନ୍ ଲୁଜ୍ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର finance, career, relationships, even health issues ମଧ୍ୟ ଆସିବାର ଚାନ୍ସେସ୍ ଅଛି। ଆମର ଯଦି ଆପଣ ମାଇଥୋଲୋଜିକୁ ଯିବେ, ଆମେ ପୁରୁଣାକୁ ଯିବା, ଆମର ଲର୍ଡ଼ ଶ୍ରୀକୃଷ୍ଣଙ୍କର ନାଁ ବି କୃଷ୍ଣରୁ ଷ୍ଟାର୍ଟ ହୋଇଥାଏ। ଆଉ ତାଙ୍କ ଲାଇଫଷ୍ଟାଇଲ୍ ବି ଆପଣ ଦେଖନ୍ତୁ, ତାଙ୍କ ଏନର୍ଜିର ନାଁ ଯେହେତୁ ଆପଣ କୃଷ୍ଣା ନେମ୍ ଲୋକଙ୍କର ଭିତରେ ଦେଖିବେ, ତାଙ୍କ ଭିତରେ ବହୁତ ଜିନିଷ ଏମିତି ଥାଏ, ଯେଉଁ କୁହନ୍ତିନି ଆମର କୃଷ୍ଣା କ୍ୱାଲିଟିଜ୍ ଅଛି, ତ ସେଇ କୃଷ୍ଣା କ୍ୱାଲିଟିଜ୍ ବି ଏଥିରେ ଥାଏ। ସେଥିରେ ଏକ୍ସଟ୍ରିମ୍ସରେ ଲିଡ୍ କରିବା ଲାଇଫ୍ର ଏନର୍ଜିଜ୍ ଥାଏ। ଆଉ ଯେହେତୁ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଜନ୍ମ ହୋଇଥିଲେ, ଅଷ୍ଟମୀ ଦିନ ଜନ୍ମ ହୋଇଥିଲେ, ତାଙ୍କ ନେମ୍ର ଏନର୍ଜି ବି ଦେଖନ୍ତୁ 8 ହେଉଛି, 8 ଆସୁଛି। 8 is not easy number for name. ଯଦି ଆମେ ଦେଖିବା, ନାଁ ପାଇଁ 8 ନମ୍ବରଟା ଏତେ ଇଜି ନୁହଁ। ତେଣୁ କୃଷ୍ଣା ନେମ୍ଟା ଆମେ ନର୍ମାଲି ନ୍ୟୁମରୋଲୋଜିରେ ଏଡ଼ିଟ୍ କରିଥାଉ, ଆମେ ଏଇ ନମ୍ବର ପଛରେ ଗୋଟେ ଏ ଆଡ଼୍ କରିଦେଉ। ତାମାନେ ଆମେ କୃଷ୍ଣା ନେମ୍ଟାକୁ ଯଦି ଆପଣଙ୍କର ନେମ୍ରେ କୃଷ୍ଣା ଅଛି, ତାହେଲେ ଆପଣ KRISHNAA କରିକି ଆପଣ 43 ଦିନ 43 ଥର ସିଗ୍ନେଚର କରନ୍ତୁ। ଏଥିରେ ଆପଣଙ୍କର ନେମ୍ ଏନର୍ଜି ଟିକେ ଚେଞ୍ଜେସ୍ ଆସିବ ଆଉ ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ସଟା ଟିକେ କମିଯିବ। ଏବେ ଆସନ୍ତୁ ନେବା ଆଉ ଗୋଟେ ପର୍ସନାଲିଟିଙ୍କର ନେମ୍ କିରଣ। ଏଇ ଏକ୍ଜାମ୍ପଲରେ ଯେଉଁ କିରଣ ନେମ୍ ବି ଆପଣ ଯଦି ଆଡ଼୍ କରିବେ, ଆପଣ ଦେଖିବେ ଏଇଟା ଆଡ଼୍ ହେଉଛି 26କୁ, ତାମାନେ 29915। ଏକୁ ଆମେ ଆଡ଼୍ କଲେ ଏଗେନ୍ ନମ୍ବର 8 ମିଳୁଛି। କିରଣ ନେମ୍ଟା ବି ଅଲରେଡ଼ି ସେଇ ସେମ୍ ଜିନିଷ, ସ୍ୟାଟର୍ନର ଏନର୍ଜି ମିଳୁଛି ଆଉ 2ରୁ ଷ୍ଟାର୍ଟ ହେଉଛି। ୟାଙ୍କ ଲାଇଫ୍ରେ ବି ସେମାନେ ଯଦି ସକ୍ସେସ୍ ପାଆନ୍ତି ବି, ସେ ସକ୍ସେସ୍ ପାଇବା ଆଗରୁ ଷ୍ଟ୍ରଗଲ୍ କରିଥାନ୍ତି। ଡେଫିନେଟଲି କିରଣ ନେମ୍ର ମାନେ ହେଉଛି କିରଣ ମାନେ ଲାଇଟ୍, ମାନେ ରେ। ନାଁର ଏନର୍ଜି ତ ଥାଏ, ନାଁର ମାନେ ବି ତ ଥାଏ, କିନ୍ତୁ ଏଇ ଜାଗାରେ ତାଙ୍କୁ ଲାଇଟ୍ ଦେବା ପାଇଁ ନିଜକୁ ଜଳିବାକୁ ପଡ଼େ। ଯେମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ମହମବତୀ ନିଜକୁ ଜଳେଇଲେ ହିଁ ଯାଇକି ଅନ୍ୟକୁ ଲାଇଟ୍ ଦେଇପାରିଥାଏ। ସେଇଭଳିଆ ଏଇ ଯେଉଁ ନେମ୍ କିରଣ, ଏ କିରଣ ନେମ୍ରେ ସେ ନିଜକୁ କେଉଁଠି ନା କେଉଁଠି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ତାଙ୍କ ଲାଇଫ୍ରେ କିଛି ନା କିଛି ସେ ସାକ୍ରିଫାଇସ୍ କଲେ ହିଁ ଯାଇକି ଅନ୍ୟ ଲାଇଫ୍ରେ କିଛି ଇମ୍ପାକ୍ଟ ଆଣିପାରିଥାନ୍ତି। ତ ଏଇ ଜିନିଷଟା ପାଇଁ ତାଙ୍କୁ ବି ଆମେ ସଜେଷ୍ଟ କରିବୁ, ସେମାନେ ଯଦି ତାଙ୍କର ନେମ୍ ଭିତରେ ଆଉ ଗୋଟେ ସିଙ୍ଗଲ ଏ ଆଡ଼୍ କରିକି KIRAAN କରିକି ସିଗ୍ନେଚର କରିବେ, ତାଙ୍କୁ 43 ଦିନ 43 ଥର କରିବେ, ସେଟା ବି ତାଙ୍କ ଲାଇଫ୍ରେ କିଛି ହେଲ୍ପଫୁଲ୍ ରହିବ। ତେଣୁ ଏଇଟା 26ଟା କନଭର୍ଟ ହେଇକି 27କୁ ପଳେଇବ ଆଉ ସେଟା ଗୋଟେ ସପୋର୍ଟିଭ୍ ନମ୍ବର ରହିବ। ତେଣୁ ସଜେସନ୍ ଦିଆଯାଉଛି, ଯେଉଁମାନଙ୍କର ନେମ୍ କିରଣ ଅଛି କିମ୍ବା ଆପଣଙ୍କ କୌଣସି ମିଡିଲ୍ ନେମ୍ରେ ବି ଯଦି ଆପଣ କିରଣ ଅଛି, ତାହେଲେ ଆପଣ ଏଇ ରେମେଡ଼ି ମଧ୍ୟ କରିପାରିବେ ଆପଣଙ୍କ ଟୋଟାଲ୍ ନେମ୍ ସାଙ୍ଗରେ। ଏବେ ଆସନ୍ତୁ ନେବା ଆଉ ଦୁଇଟା ଉଦାହରଣ, କୁନ୍ଦନ ଆଉ କବିତା। ଏଇ ଦୁଇଟା ନେମ୍ରେ ଆପଣ ଦେଖନ୍ତୁ, କୁନ୍ଦନ ନେମ୍ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି। ଆପଣ ୟାର ନ୍ୟୁମରୋଲୋଜିକାଲ ନମ୍ବରକୁ ଆଡ଼୍ କରନ୍ତୁ 235415। ଏକୁ ଆପଣ ନ୍ୟୁମରୋଲୋଜିକାଲି ଯେତେବେଳେ ଆଡ଼୍ କରିବେ, ୟା ନମ୍ବରଟା ଗୋଟେ ଫେଭରେବଲ୍ ନମ୍ବର। ତାମାନେ ଜଣଙ୍କ ନାଁ ଯଦି କୁନ୍ଦନ ଅଛି, ସେ କୁନ୍ଦନ ନେମ୍ଟା ତାଙ୍କ ପାଇଁ ସକ୍ସେସଫୁଲ୍ ନେମ୍ ରହିବ। ଆଉ ସେମାନେ କେର ଯେତିକି ପଜିଟିଭ୍ କ୍ୱାଲିଟି ମଧ୍ୟ ନିଜ ଲାଇଫ୍ରେ ପାଇପାରିବେ ଆଉ ସେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତେଣୁ ଯଦି ଆପଣଙ୍କର କେ ଲେଟରରେ ବି ନାଁ ଅଛି, ଜରୁରୀ ନୁହଁ ଯେ ଆପଣ ସବୁବେଳେ ଷ୍ଟ୍ରଗଲ୍ କରିବେ। ଆପଣଙ୍କ ନେମ୍ ଯଦି ପ୍ରପରଲି ଆପଣଙ୍କର ନ୍ୟୁମୋଲୋଜିକାଲି ସେଟ୍ କରାହେଇଛି, ତାହେଲେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିପାରିବ। ଆପଣଙ୍କ ନେମ୍ ଯଦି ନ୍ୟୁମୋଲୋଜିକାଲି ସେଟ୍ ମଧ୍ୟ ହେଇନାହିଁ, ତାହେଲେ କିଛି ମନ ଦୁଃଖ କରିବାର ନାହିଁ, କିଛି ଅଫସୋସ କରିବାର ନାହିଁ। ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଯେତିକି ପାଇଯାଇଛନ୍ତି ପାଇଯାଇଛନ୍ତି, ଏବେ ଆପଣଙ୍କୁ ସମୟ ମିଳିଛି, ଏଇ ନ୍ୟୁମୋଲୋଜି ପ୍ରୋଗ୍ରାମ ମାଧ୍ୟମରେ ଆପଣ ନିଜର ଏଇ ରେମେଡ଼ିଟାକୁ ଫଲୋ କରିକି ଚେଞ୍ଜ କରିପାରିବେ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ବାରମ୍ବାର ରିପିଟେସନ୍ କୌଣସି ଜିନିଷ କଲେ ତାର ଏନର୍ଜି ବନିଥାଏ। କହାବତ ଅଛି, "Energy flows where attention goes." ତା ମାନେ ହେଉଛି ଯେଉଁ ଜାଗାକୁ ଆପଣ ଧ୍ୟାନ ଦେବେ, ସେଇ ଜାଗାକୁ ଏନର୍ଜି ଯିବ। ଯଦି ଆପଣ ପଜିଟିଭ୍ ଉପରେ ଫୋକସ୍ କରିବେ, ତାହେଲେ ପଜିଟିଭ୍ ଏନର୍ଜି ଯିବ। ଯଦି ଆପଣ ନେଗେଟିଭ୍ ଉପରେ ଫୋକସ୍ କରିବେ, ତାହେଲେ ନେଗେଟିଭ୍ ଏନର୍ଜି ଯିବ। ତେଣୁ ଆପଣଙ୍କୁ ଫୋକସ୍ କରିବାର ଅଛି ସବୁବେଳେ ସେଇ ଏନର୍ଜି ଯେଉଁଟା ଆପଣଙ୍କ ଲାଇଫ୍ ପାଇଁ ଜରୁରୀ। ତେଣୁ ଏଇ ଜାଗାରେ କୁନ୍ଦନ ନେମ୍ଟା ଯେହେତୁ ଫେଭରେବଲ୍ ନେମ୍, ତାଙ୍କ ପାଇଁ ସଜେସନ୍ ହେଉଛି ସେମାନେ ତାଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ରିଲେସନ୍ସକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଫାଇନାନ୍ସିଆଲି ନିଜକୁ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ, କୌଣସି ଆଡ଼ିକ୍ସନ୍ସ ଠାରୁ ଦୂରେଇ ରୁହନ୍ତୁ। ତ ଏଇସବୁ ଜିନିଷ ତାଙ୍କୁ ସୁଇଟେବୁଲ୍ ରହିବ। ଆଉ ଆସିବା ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଆମେ କବିତା। କବିତା ସ୍ପେଲିଂ ବି ଆପଣ ଦେଖନ୍ତୁ, KAVITA ଆମେ ଏଠି ନେଇଛେ। ତେଣୁ କବିତା ସ୍ପେଲିଂରେ 214921, ତାକୁ ଆଡ଼୍ କଲେ ନମ୍ବର 19 ହେଉଛି। ଏଇଟା ବି ଗୋଟେ ବହୁତ ଭଲ ନମ୍ବର। ନମ୍ବର 19 ଏଣ୍ଡ ଅପ୍ ହେଉଛି ନମ୍ବର 1 ସାଙ୍ଗରେ। ତେଣୁ କବିତା ନେମ୍ଟା ନର୍ମାଲି ଆମେ ଦେଖିଛୁ ବହୁତ ଭଲ ନେମ୍, ନର୍ମାଲି ଆମେ ପାଇଥାଉ ବହୁତ। ଆମର ଓଡ଼ିଶାରେ ବିଭିନ୍ନ ଘରେ ଆମର ଏଇ ନେମ୍ଟା ବହୁତ କମନ୍ ଥାଏ। ତେଣୁ ଏଇ ନେମ୍ର ଲୋକଙ୍କର ବି ଲାଇଫ୍ଟା ମାନେ ଇଜି ତ ନଥାଏ, କିନ୍ତୁ ଏ ନେମ୍ଟା ପାଇଁ ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ବି ଆସୁଛି, କିଛି ପ୍ରୋବ୍ଲେମ୍ ବାଲାନ୍ସ ହେଇଯାଇଥାଏ, କାହିଁ ଏଇ ନେମ୍ରେ ଏନର୍ଜି ଭଲ ଅଛି, ଗୋଟେ ମ୍ୟୁଜିକାଲ ରିଦିମ୍ ଅଛି, ଗୋଟେ ଲିରିକାଲ ରିଦିମ୍ ଅଛି। ଆଉ ମ୍ୟୁଜିକ୍ ସାଙ୍ଗରେ ଯଦି ଏମାନେ ନିଜକୁ କନେକ୍ଟେଡ୍ ଫିଲ୍ କରନ୍ତି କିମ୍ବା ମ୍ୟୁଜିକ୍ ସାଙ୍ଗରେ ଯଦି ଏମାନେ ନିଜକୁ ଯୋଡ଼ି ଦିଅନ୍ତି, ତାହେଲେ ତାଙ୍କ ଲାଇଫ୍ର ଷ୍ଟ୍ରଗଲ୍ସ ମଧ୍ୟ କମିଯାଇଥାଏ। ଏବେ ତ ଆପଣ ଜାଣିଲେ କେ ଲେଟରର ପର୍ସନାଲିଟି ବିଷୟରେ, କେ ଲେଟରଙ୍କର କ୍ୱାଲିଟି ବିଷୟରେ। ଏଇଭଳିଆ କରିକି ପ୍ରତ୍ୟେକଟି ନାଁ ଯାହା ବି ଏନର୍ଜି ଅଛି, ଯାହା ବି ନମ୍ବର ଅଛି, ସବୁଯାକ ନମ୍ବରର ପଜିଟିଭ୍ ଆଉ ନେଗେଟିଭ୍ କ୍ୱାଲିଟି ଅଛି। ତେଣୁ ଆମକୁ ଆମ ନେମ୍ ସାଙ୍ଗରେ ଯାହା ବି ଏନର୍ଜି ଯୋଡ଼ି ହେଇଯାଇଛି, ନେମ୍ର ମିନିଂଟା ଜାଣିବା ବହୁତ ଜରୁରୀ। ପ୍ରତ୍ୟେକଟି ଲୋକ ଯଦି ତାଙ୍କ ଲାଇଫ୍ରେ କୌଣସି ନାଁ ପାଇଛନ୍ତି, ସେ ନାଁର ମିନିଂ ନିଜେ ଆଗେ ଖୋଜନ୍ତୁ ଆଉ ନାଁର ମିନିଂରୁ ହିଁ ଆପଣ ଆପଣଙ୍କ ଲାଇଫ୍ ପାଥ୍ ମଧ୍ୟ ଜାଣିପାରିବେ, ଆପଣଙ୍କ ଉଦ୍ଦେଶ୍ୟ ମଧ୍ୟ ଜାଣିପାରିବେ, ଆପଣଙ୍କର ଜୀବନର ଶୈଳୀ କ'ଣ ରହିବ ସେଟା ଜାଣିପାରିବେ ଏଇ ନେମ୍ ନମ୍ବରରୁ। ତେଣୁ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।